ସବକୁ ମୋର ଜୁହାର, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ ବି। ଆଉ ସକାଳ ଟାଇମ୍ ହଉଥିଲା, ମୁଇଁ ଗାଧେଇ ବୁଡ଼ିକିରି ପଲେଇ ଆସିଥିଲି। ଆଜକା ପାଗ କରିଛି ପୁରା ପରଛା, ପୁରା ଚଟଚଟିଆ। ଖରା ତ ନାଇଁ ଦେବାର୍, ବାକି ସଫା କରିଛି। ତ କପଡ଼ା ଲତା ମାନେ ଟିକେ ଅଛି କାଚବାର୍ କି। ଆଉ କାହାକି କାହାକି ଏନ୍ତା ବାଦଲର ଲାଗିକିନି ବିତବିତା ଲାଗୁଛି, କମେଣ୍ଟ କରିକିରି ବତାବେ। ମୋତେ ବିରକ୍ତ ଲାଗଲାନ, କେବେ ସେ ଖରା ଟିକେ ଦେଖ୍ମି ବାଗି ଲାଗୁଛି। ଏଥର ଖରା ଦଉଥିଲା ବେଲକେ ଲାଗୁଥିଲା କି ଟିକେ ଥଣ୍ଡା ଥଣ୍ଡା ଲାଗତା କହିକିରି, ବାକି ଯେତେ ତେତେ ବାଦଲ କରିଦଉଛେ ନା, କେବେ ବି ଟିକେ ବି ଭଲ୍ ଖରା ନାଇଁ ଦେବା। ଆଉ କପଡ଼ା ଲତା ମେନ୍ ଜିନିଷ୍ ହେଲା, ଟିକେ ଖରା ଟିକେ କପଡ଼ା ଲତା ନାଇଁ ପାଇବାନି, ଟିକେ ବଢ଼ିଆ ନାଇଁ ଲାଗେ। ପୁରା କପଡ଼ା ମାନେ ଚେଁ ଚେଁ କରୁଛି ଆଉ ଗନ୍ଧଲା ଗନ୍ଧଲା ବାଗିର୍ ଲାଗୁଛି। ତ ହେଥିଲାଗି ବଢ଼ିଆ ନାଇଁ ଲାଗ୍ବାର୍ ମତେ। ତ ଏଇଟା ଦେଖ, ମୁଇଁ ଟିକେ ରେଡ଼ି ହେଇଗଲି, ଗାଧେଇ ବୁଡ଼ିକିରି ପଲେଇ ଆସିଥିଲି। ତାପରେ ପୂଜା ପାଠ ଯେନ୍ଟା ବି କରବାର୍ କଥା କରି କୁରା ଦେବି, ତାପରେ ନାସ୍ତା ବନାବି।
ଆକାରୋ ରେଜେନ୍ସି ଟ୍ରିପଲି ଟପ୍ରେ କୁକିଂ କରବାର୍ କି ବହୁତ ମଜା ଲାଗୁଛେ, କାହିଁକି ଇଟା ପୁଡ଼େ ନେଇ, କିଛି ନେଇ, ଲଟକେ ନେଇ, ବହୁତ ବଢ଼ିଆ ଷ୍ଟିଲ୍ ଏ, ଯେନ୍ଟାକି ଟ୍ରିପଲ୍ ଲେୟର୍ ଅଛି। ଆଉ ଏଥିରେ ଗୋଟେ ବହୁତ ବଢ଼ିଆ ମାନେ ଢକ୍କନ ଗୋଟେ ବି ଆଏସି, ଯେନ୍ଟାକି ପୁରା ଖାପକେ ଖାପ ଲାଗ୍ସି ଆଉ ବଢ଼ିଆ ତୁନ୍ ଶାଗ ମାନେ ସିଝବାର୍ କି ବହୁତ ଜଲ୍ଦି ସିଝି ଯାଏସି। ଏଥିରେ କିଛି କୋଟିଂ କରା ନାହିଁ, ବିନା କୋଟିଂ ଏଇଟା ନନଷ୍ଟିକ୍ ବାଗିର କାମ କରସି। ଆଉ ଏଇଟା ଆପଣମାନେ କେନ୍ସି ଥି ବି ୟୁଜ୍ କରିପାରିବେ, ସୁପ୍ ବନାବାର୍ ଲାଗି, ସବଜି ବନାବାର୍ ଲାଗି, यहाँ ତକ୍ କି ଭାତ ବନାବାର୍ ଲାଗି ବି। ଇ ପ୍ରଡ଼କ୍ଟଟା ମୋର୍ ନିକେ ଆସିଲା ଦିନୁ ମୁଇଁ ତ ଏଥିରେ ଏକା କୁକିଂ କରୁଛେଁ ଆଉ ମୋତେ ବହୁତ ମଜା ଲାଗୁଛେ। ଆପଣମାନେ ବି କରବାର୍ କେ ଚାହୁଁଛନ୍ ବେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛେ। ଆଉ ତାରପରେ ଗୋଟେ ମସ୍ତ ଜିନିଷଟେ ଦେଖୁନ୍, ପାସ୍ତା, ଯେନ୍ଟାକି ଫ୍ୟୁଜଲିର ଏ, ଯେନ୍ଟାକି 100% ଡ୍ୟୁରମ୍ ଆଉ ହ୍ୱିଟ୍ରେ ବନିଛି, ଯେନ୍ଟାକି ସେମୋଲିନା ପାସ୍ତା ଏ। ଇଟା କିନି ଏଥିରେ ବହୁତ ସାରା କିନି ଫାଇବର ଅଛି, ପ୍ରୋଟିନ୍ ଅଛି। ଆଉ ଏଇଟା no maida, no colour, no cholesterol, no trans fat, କିଛି ବି ଏଥିରେ କେମିକାଲ ନାଇଁନ, ଯେନ୍ଟାକି ଆମେ ବଡ଼ ଲୋକ ବି ଖାଇଲେ ଚଲବା, ଛୁଆମାନଙ୍କୁ ବି ଦେଲେ ଚଲବା ରେଗୁଲାର। ତ ବହୁତ ଭଲ୍ ପାସ୍ତାଟିଏ। ଆପଣମାନଙ୍କୁ ଦରକାର ବେଲେ ଆପଣମାନେ ଡିସ୍କ୍ରିପସନ୍ରେ ଚେକ୍ କରି ପକାବେ, ମୁଇଁ ସେନ ଏଥିର ଲିଙ୍କ ଦେଇ ଦେଇଛେଁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ବ୍ଲାକ୍ କଲର୍ର ଶାଢ଼ୀ ଗୋଟେ ପିନ୍ଧିଛେଁ। ଆଉ ଇ ଶାଢ଼ୀଟା ମୁଇଁ ମଗେଇଥିଲି ଅନଲାଇନ୍ରୁ। ଆପଣମାନଙ୍କୁ ଦରକାର ଅଛି ବେଲେ କିନି, ଆପଣମାନଙ୍କୁ ଯଦି ଭଲ ଲାଗୁଛି ବେଲେ ମୁଇଁ କିନି ପ୍ରଡକ୍ଟରେ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ସେନୁ ଯାଇକିରି ଶାଢ଼ୀକେ ମଗେଇ ପାରବେ। ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ମୁଲାୟମ ଅଛି ଆଉ ଲମ୍ବା ଚଉଡ଼ା, ଏଥିରେ ବ୍ଲାଉଜ ପିସ୍ ବି ଅଛି। ତ ବହୁତ ବଢ଼ିଆ ଲାଗ୍ସି। ବହୁତ ଦିନ ହେଇଗଲାନ ମୁଇଁ ମଗେଇଥିଲି, ବାକି ପିନ୍ଧୁ ନାଥି। ତ ଭାବିଲି ଆଜକା କେତେ ଦିନ ତକ ରଖିଥିବ, ତ ଭାବିଲି ଆଜକା ଚାଲ ଏଇଟା ବହରିକିରି ପିନ୍ଧସି ବୋଲି। ଆଉ ଇହାଦେ ଟାଇମ୍ ହଉଛି କି 11:30 ହେବା। ଆଉ ମୋର୍ ନାସ୍ତା ପତ୍ର କିଛି ବି ନି ହୁଏ, ମୁଇଁ ଖାଲି ରୁଟି ପରଠା ବନେଇକରି ଯାଇଥିଲି। ଆଉ ଏମାନେ ଖାଇଲେ ନ, ବାବୁକେ ନେଇକରି ଯାଇଛନ୍। ମୁଇଁ ଗାଧଲି ବେଲକେ କପଡ଼ା ଲତା କିନି ସବୁ କାଚମି କହୁଥିଲି, ବାକି ବହୁତ ବର୍ଷା ହେବା ଲେଖେ ଲାଗୁଛି ପୁରା, ମାନେ ଟିକେ ଟିକେ ତ ବର୍ଷୁଛି ନ, ବାକି ବେଶୀ ଟିକେ ହେବା ଲେଖେ ଲାଗୁଛି, ଅନ୍ଧାର କଲାନ। ତ ହେଥିଲାଗି ମୁଇଁ ଭାବୁଛେଁ ଆଜ କପଡ଼ା ଲତା କେ ନା କାଚେଁ ଆଉ ରନ୍ଧା ବଢ଼ା ବି ଆଜ ନିହେ କରେ। ଆମର ଏମାନେ ଯିବେ ଗୋଟେ ଠାନକେ, ତ ମୁଇଁ ଭାବିଲି କି ଆମର ଲାଗି ହିଁ ରାନ୍ଧବାର ଅଛି, ତ ଟିକେ ଗରମ ଗରମ ରାନ୍ଧମି ବୋଲି। ଆଉ ଦେଖ, ଏଇଟା ରାତିର ତରକାରୀ ଅଛି, ବସ୍ ଦାଲ ଭାତ ଟିକେ ହିଁ ବନାମି। ଆଜକା ମୁଇଁ ଯେନ୍ ଶାଢ଼ୀ ପିନ୍ଧିଛେଁ ଦେଖ, ଇ ଶାଢ଼ୀ ଏ, ଆଉ ପିନ୍ଧିଲେ ଏକା ଭଲ୍ ଦିଖ୍ସି। ଆଉ ଇ ଶାଢ଼ୀକେ କିନି ମୁଇଁ ଭ୍ୟୁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଦେଖବ ଭ୍ୟୁ ପ୍ରଡ଼କ୍ଟକେ ଯାଇକରି। ଆଉ ଏଇଟା ବ୍ଲାକ୍ ଶାଢ଼ୀ ମାନେ ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। କେନ୍ସି ବି ଶାଢ଼ୀ ଆମେ ନା ପିନ୍ଧିଲେ ଯାଇକରି ଆମକୁ ଭଲ୍ ଦିଖ୍ବା କି ନାଇଁ ଏଇଟା ଜଣା ପଡ଼୍ସି, ଦେଖବାର୍ ଥି ଖାଲି ନାଇଁ ଯିବେ। ତ ଏଇଟା ଦେଖ, ପିଓର କଟନ୍ ଶାଢ଼ୀ ମାନେ ମୁଇଁ ଆଉ ଭିଡ଼ିଓକେ ଟଚ୍ କରୁନ୍, ସାଇଡ଼୍ରେ ଭ୍ୟୁ ପ୍ରଡ଼କ୍ଟ କହିକିରି ଦେଖୁଥିବା, ସେନ୍କି ଯାଉନ୍, ସେନୁ ଯାଇକିରି ଆପଣମାନେ ଏସବୁ ଶାଢ଼ୀମାନଙ୍କୁ ଦେଖିପାରିବେ। ଆଉ ଏଇଟା ଦେଖ, ମୁଇଁ ଆଜକା ମୋର୍ ନାସ୍ତା ଏଇଟା ନଉଛେଁ। ମୁଇଁ ବନେଇଥିଲି ରୁଟି ଆଉ ତାର୍ ସାଙ୍ଗେ ଥିଲା ଚଟନି। ଆଉ ଯେନ୍ତାକି ମୁଇଁ କହିଥିଲି ଗଲା ଭିଡ଼ିଓରେ, କିଛି ଗୋଟେ ଟପିକ୍କେ ନେଇକିରି ଆମେ କଥା ହେମା। ତ ଆଜକା ମୁଇଁ ଭାବୁଛେ କାଁ ଟପିକ୍ କହେମି ଆପଣମାନଙ୍କୁ, କେନ୍ ବିଷୟରେ କଥା ହେମା ଯେ ସେଟା ମୋତେ ଟିକେ ମାନେ ଇଟା ଲାଗ୍ସି, କନଫ୍ୟୁଜ୍ ଲାଗ୍ସି କି କେନ୍ ବିଷୟରେ ଆପଣମାନଙ୍କୁ କଥା ଲାଗିଲେ ଭଲ୍ ଲାଗ୍ବାଟା। କାହିଁକି ବହୁତ ଲୋକ୍ କିନି ବୋର୍ ହେଇଯାଇସନ୍, ଖାଲି ବ୍ଲଗିଂ ବ୍ଲଗିଂ ବ୍ଲଗିଂ, କେତେ କରବ ବ୍ଲଗିଂ ଦିଦି, ଖାଲି ରନ୍ଧା ବଢ଼ା ଦେଖଉଥିସ, ଇଟା ହେଟା ଦେଖାତ ବେଲେ ଭଲ୍ ଲାଗତା ଟିକେ ବୁଲି ଚାଲି କି କେନ କେନ୍ କଥା ଟିକେ। ତ ହେଇଟା ଆଉ କାଣା ଦେଖାମି, ବହୁତ କିଛି ଜିନିଷ୍ ତ କହେବାର୍ କି ଅଛି, ବାକି ନା କହି ନାଇଁ ହୁଏ, କେନୁ ଷ୍ଟାର୍ଟ କର୍ମି ବାଗିର୍ ଲାଗ୍ସି।
ତ ପହଲା ତ ମୁଇଁ ବତେଇ ଦଉଛେଁ ଆପଣମାନଙ୍କୁ ମୋର୍ ପଢ଼ା ବିଷୟରେ ହେଲା। ଆପଣମାନେ କହେସନ୍ କି ନି, ଦିଦି ତମେ କେତେ ପଢ଼ିଛ କାଣା ବୋଲିକରି, ଆଉ ୟୁଟ୍ୟୁବ୍ ବିଷୟରେ ବି ଟିକେ ବତାମି, ମୁଇଁ କେନ୍ତା କରି ୟୁଟ୍ୟୁବ୍ କର୍ମି ବୋଲିକରି ଭାବଲି କାଣା ବୋଲିକରି। ତ ଦେଖ, ଯେତେବେଲେ ମୁଇଁ ଆମର୍ ମାନେ ଘରେ ଥିଲି, ମାନେ ମୋର୍ ପଢ଼ା ଟାଇମ୍ର କଥା କହିଦଉଛେଁ। ଆଉ ମୁଇଁ ତ ବେଶୀ କିଛି ପଢ଼ିନି, ଆପଣମାନେ ଜାନିଛନ୍, ବହୁତ ଥର କହିଛେଁ, ମୁଇଁ 9 କ୍ଲାସ୍ ତକ୍ ହିଁ ପଢ଼ିଛେଁ। ଆଉ ଏକ୍ଜାମ୍ ବି ନାଇଁ ଦେଇ ମୁଇଁ 10 କ୍ଲାସ୍ର ବି। ଆଉ ମୋର୍ ଦେହ ଭଲ୍ ନାଇଁ ଥାଇ ବି, ଆମର୍ ବାବୁ ହେ ଟାଇମ୍ରେ ଖରାପ ହେଇଯାଇଥିଲା। ଆଉ ଆମର୍ ବାବୁ ଆଉ ମୁଇଁ କିନି ବର୍ଷେ 1.5 ବର୍ଷର ଛୋଟ ବଡ଼ ଥିଲୁ। ତାପରେ ଯେନ୍ତାକି 8 ପଢ଼ୁଥିଲା ଆଉ ଖରାପ ହେଲା, ମୁଇଁ ହେ ଟାଇମ୍ରେ 9 କ୍ଲାସ୍ ପଢ଼ୁଥିଲି। ତ ଆମର୍ ବାବୁ କିନି ଯେତେବେଲେ ଖରାପ ହେଲା ନା, ଆମକୁ ବିଲକୁଲ ବି ଘରେ ରହିବାର୍ କି ଇଚ୍ଛା ନାଇଁ ହେଲା। ତ ହେଥିର୍ଲାଗି ଆମେ କିନି ପଲେଇଗଲୁ। ପଲେଇଗଲୁ ମାନେ ଗୋଟେ ଜାଗା ଅଛି ଗୋପନା କହିକିରି, ବଡ଼ବିଲ ଲହୁଣୀପଡ଼ା ହେଆଡ଼କେ ଅଛି ଏକା। ତ ସେନ୍କେ ପଲେଇଗଲୁ। ଆଉ ଘରଟା କିନି ଆମକୁ ବହୁତ ଡରେଇ ଦେଇଥିଲେ ଘରେ। ମାନେ କିନି ଆମର୍ ବାବୁ ଖରାପ ହେଲା ନା, ତାପରେ କିନି ଆମେ ବି ଟିକେ କେନ୍ତା ହେଲା ଯେ ଖରାପ ହେଲା, କିଛି ନାଇଁ ହେଇଥି, ନର୍ମାଲ୍ ଥିଲା କିନି ପୁରା। ବେଲେ ଆମେ ବି ଟିକେ ଡାଉଟ୍ କଲୁ କି କେନ୍ତା ହେଲା ଖରାପ ହେଇଗଲା, କିଛି ତ ନାଇଁ ହଉଥି ତାହାକେ ବୋଲିକରି। ବାକି ତାର୍ ହାର୍ଟର ପ୍ରୋବ୍ଲେମ୍ ଥିଲା, ଆମେ ଜାନି ନାଇଁ ପାରି ସେଟାକି। ସେ ସବୁବେଲେ କହୁଥିଲା କି ହଁ, ମୋର୍ ଛାତି ଦୁଖଉଛେ, ଛାତି ଦୁଖଉଛେ ବୋଲିକରି। ବାକି ଏଟାକେ ଆମେ ସିରିୟସଲି କେବେ ବି କେହି ବି ନାଇଁ ନେଇ। ଏତ୍କି ଅଭାବ ଥିଲା ହେ ଟାଇମ୍ରେ ଯେ କିନି ଡାକ୍ତର ଟିକେ ବି ଦେଖେଇ ନାଇଁ ପାରି। ତ କିନି ଯେତେବେଲେ ଖରାପ ହେଲା ନା, ସବେ କହିଲେ କି ଘରେ ତୁମର କାଣା ଅଛି, ଆଉ ଜୁଆନ୍ ଜୁଆନ୍ ଲୋକମାନେ ମରି ଯାଉଛନ୍। ମୋର୍ କାକା ବି ମରିଗଲା ଦେଖ ଜୁଆନ୍ଟେ, ମୋର୍ ଦାଦା ମରିଗଲା ଜୁଆନ୍ ଥିଲା। ମୋର୍ କାକିର ଆଉ ଗୁଟେ ବାବୁ ବି ଥିଲା, ମାନେ ମୋର୍ କାକାର ଆଉ ଗୁଟେ ପୁଅ ବି ଥିଲା। ଇହାଦେ ତ ଦୁଇଟା ଅଛନ୍, ସେ ହେଇକିରି ତିନିଟା ଥିଲେ। ଆଉ ସେ ଜନ୍ମିକିରି ମରିଗଲା। ଆଉ ବହୁତ ଲୋକ କହେସନ୍ କି ପିଢ଼ି ବାଇ ପିଢ଼ି ତୁମର୍ ଘରେ ମରୁଛନ୍। ଯେନ୍ତା ମୋର୍ ଦାଦା ବୁଢ଼ା ହେଲା, ବୁଢ଼ା ନାଇଁ ହେଇଥି ମରିଗଲା। ତାର୍ ପରେ ମୋର୍ କାକା ମରଲା ହେଲା। ମୋର୍ କାକାର ପରେ ଆଉ ଗୁଟେ ମୋର୍ ବାବୁ ମରଲା, ମୋର୍ ଭାଇ ମରଲା। ମାନେ ପିଢ଼ି ବାଇ ପିଢ଼ି ଗୁଟେ ଗୁଟେ ମରୁଛନ୍, ତୁମର୍ ଘରେ କିଛି ତ ଗୁଟେ ପ୍ରୋବ୍ଲେମ୍ ଅଛି ବୋଲିକରି ଆମେ ଗୁନିଆ ବୈଦ କେତେ ଦେଖାଲୁ, ଆଉ ତାହାକୁ ଦେଖାଲୁ କି ତ ଆଉ ଟିକେ ଡରିଗଲୁ। ମାନେ ସେମାନେ ବହୁତ ଡରେଇଦେଲେ ଆମକୁ, କହିଲେ କି ରାତିକା ତୁମର୍ ଘରକେ ନା ମାନେ ବୁଢ଼ା ବୁଢ଼ୀ ଆଏସନ୍, ଆଉ ମାନେ କେତେ ପ୍ରକାରର ବୁଢ଼ା ବୁଢ଼ୀ ଲାଲଟିନ୍ ଧରିକିରି, ଶାଢ଼ୀ ପଟା ଲାଲଟା ପିନ୍ଧିକରି ହେନ୍ତା ଆଏସନ୍ କହିକିରି କିନି ବହୁତ ଡରେଇଦେଲେ। ତୁମର୍ ଘରେ କୁଆଁରୀ ହାଡ଼ ତୁପଲା ହେଇଛି, କାଁ କାଁଟା, ମାନେ କାଣା କହେମି ଆଉ ଆପଣମାନଙ୍କୁ, ବହୁତ ସାରା ଜିନିଷ୍ କହିଲେ। ତ ହେଥିଲାଗି ଆମେ ଡରି ବି ଗଲୁ ବହୁତଟେ। ଆଉ କିନି ଘର୍ ଦ୍ୱାର ଛାଡ଼ିକିରି ଭାଗଲୁ। ମୋର୍ ନାନୀ କିନି ନାଇଁ ଯାଏଁ କହେଲା, ଆଉ ଇ ଘରେ ଜାଣା ଥିଲେ ବି କାଁ ହେବା, ମୁଇଁ ନାଇଁ ଯାଏଁ। ଆଉ ଆଇଲେ ମୋର୍ ଭାଇ ଆଏବା, ଭାଇ ମାନେ ଆମର୍ ବାବୁ ଆଇଲେ ଆମର୍ ଭାଇ ଆଏବା, ମୋର୍ ପୁଅ ଆଏବା, ନାଇଁ ହେଲେ ମୋର୍ ଘଏତା ଆଏବା। ଆଉ ମୁଇଁ ନାଇଁ ଯାଏ ଘର୍ ଛାଡ଼ିକିରି କହେଲା। ଆଉ ମୋର୍ ନାନୀ କିନି ନାଇଁ ଗଲା। ଆଉ ଆମେ ତିନି ମାଇ ପିଲା କିନି ପହେଲା ତ ମୋର୍ ମାମୁଁ ଘର୍ ପଲାଲୁ, ମୋର୍ ଦାଦା ଘର୍। ଆଉ ତାର୍ ପରେ କିନି ହେନୁ ମୋର୍ ଦାଦା ଗୁଟେ କାମଟେ ଖୋଜିଦେଲା ମୋର୍ ବାପା ଲାଗି। ଆଉ ତାପରେ ମୋର୍ ବାପା ସେନୁ କାମ୍ କଲେ, ଗୋପନା କହେସନ୍, ବଣେଇ ଆଡ଼କେ ଅଛି। ତ ସେନ ଏକା ଆମେ ମାଇ ପିଲା ରହିକିରି ସବୁ କାମ୍ ବୁତା କରିକିରି ହେନ ରହେଲୁ। ଅଧା ପଢ଼ିଥିଲି ଆଉ ତାପରେ କିନି ଆମେ ପଲାଲୁ ଗୋପନା, ଯେନ୍ଥିର୍ ଲାଗି ମୋର୍ ପଢ଼ାଇ ବର୍ବାଦ ହେଇଗଲା। ମୁଇଁ ଆଉ ସ୍କୁଲ ଯାଇ ନାଇଁ ପାରଲି। ସେନ୍କେ ଗଲା ପରେ ସେନ ଆଡ଼ମିସନ୍ ଲାଗି ଗଲୁ। ବାକି ସେନ କହିଲେ କି ତମର୍ଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନୁହେଁ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଏ, ଯେନ୍ଥିର୍ ଲାଗି କି ଆମର୍ ଇନ ଆଡ଼ମିସନ୍ ହେଇ ନାଇଁ ପାରେ ବୋଲି। ହେନ୍ତା କରି କରି ମୋର୍ ପଢ଼ାଟା ବର୍ବାଦ ହେଇଗଲା। ଆଉ ହେଥିର୍ଲାଗି ମୁଇଁ ପଢ଼ି ପୁଢ଼ା ଆଉ ନାଇଁ ଗଲିନ।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆଉ ଇହାଦେ ଦେଖ, ଏଟା ଟାଇମ୍ ହେଇଗଲାନ 10:30। ମୁଇଁ ଇହାଦେ ଜଷ୍ଟ ଗାଧିଛେଁ ଆଉ ପୂଜା ପାଠ କରିଛେଁ। କୃଷ୍ଣା ବି ଗଧେଇ ଦେଇଛେଁ, ବାବୁକେ ନିହେ ଗଧେଁ। ବାବୁ ଶୋଇବାର୍ ଲାଗି କାନ୍ଦୁଛେ। ନାସ୍ତା ପତର କିଛି ନିହେ ବନାଏ କି ପାଏନ୍ ବି ଆଜି ନା ଭରି। ଆଜି ବହୁତ ଲେଟ୍ରେ ଉଠଲି, କାହିଁକି 2-2:30 ବଜେ କିନି ଆମର ବାବୁ ଉଠିକିରି ଟିକେ ଆଜକା ହଇରାଣ କଲା, କାହିଁକି ତାହାକେ ଖାଁସି ହଉଛେ କିନି ବେଲେ ଶୁଇ ନା ପାରବା। ତ ତାହାକେ ଡାକ୍ତର ନିକେ ବି ଟିକେ ଆଜକା ନେମୁ। ତ ଇହାଦେ ମୁଇଁ ଯାଉଛେଁ, ପହଲା ତ ଚାହା ଟିକେ ବସେଇଦେମି, ବାବୁକେ ଫେର୍ ଶୁଆମି ନ। ଇହାଦେ ଟିକେ ଟାଇମ୍ ଲାଗ୍ବା, କାଏଁ ବେଲେ ଇହାଦେ ଶୁଏଇ ବସମି ବେଲେ କୃଷ୍ଣା ଫେର୍ ଖାଇବା ଭୁକେ ହେବା। ନା, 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 ନା। ନା, ନା, ନା।
ନାଇଁ ପଢ଼ବାର୍ର ଗୁଟେ କାରଣ ତ ହଉଛି ହେଟା କି ଇନ ହେନ ହେବାର୍ଟା, କେନ୍ସିନ ଥାବେ ନାଇଁ ରହେବାର୍ଟା।
ଆଉ ଗୋଟେ କାରଣ ହଉଛି ଅଭାବ, ଯେନ୍ଟାକି କହେମି କାଣା ଆପଣମାନଙ୍କୁ, ଆମେ ଯେତ୍କି ଦିନ ବି ମାନେ ଯେତ୍କି ବି ଟା କ୍ଲାସ୍ ପଢ଼ିଛୁଁ କିନି, କେବେ ବଢ଼ିଆ ସେ ଖାତା ବହି କି କେବେ ପେନ୍ ପେନସିଲ୍ କେବେ କିଛି ନା ପାଇ। ସତ୍ କହୁଛେଁ ଆପଣମାନଙ୍କୁ, ନା ଭଲ୍ ଡ୍ରେସ୍ ନା ଭଲ୍ ଚପଲ ଜୁତା, ମାନେ କାଣା କହେମି, ବହୁତ ଗୁଲଗୁଲା ଥି। ଆମେ ଯେନ୍ 8-9 କ୍ଲାସ୍ ତକ୍ ବି ପଢ଼ିଛୁଁ କିନି, ମୋର୍ ଭାଇ ଆଉ ମୁଇଁ ବହୁତ ଗୁଲଗୁଲାରେ ପଢ଼ିଛୁଁ। ହେଥିଲାଗି ବି ମନ୍ ନାଇଁ ଲାଗ୍ଲା ଆଗ୍କେ ପଢ଼ବାର୍ ଲାଗି। ଆମର୍ ବାବୁ ଯେନ୍ ଥିଲା କିନି, ମାନେ ମୋର୍ ଭାଇ, ସେ ତ କିନି ମାନେ ଯେନ୍ତା ଚାନ୍ଦା ଚୁନ୍ଦି ଦେବାର୍ ଥିବା, ସରସ୍ୱତୀ ପୂଜା, ପରୀକ୍ଷା ଚାନ୍ଦା, ତ ଏତେ ଅଭାବ ଯେ କାଣା କହେବ। ମୋର୍ ଭାଇ ତାର୍ ନିଜର୍ ମାନେ ଲକେଟ୍, ଯେନ୍ତା ରୂପାର ଲକେଟ୍ଟେ ପିନ୍ଧିଥିଲା ଯେ ସେଟା ବିକିକିରି ସେ ଦେଇଥିଲା, ମାନେ ହେତ୍କିରି ଅଭାବ ଚଲୁଥିଲୁ ଆମେ। ତ ସେଟା ଗୋଟେ ଦିନ ଥିଲା, ଏତେ ଖରାପ ଦିନ କାଣା କହେମି। ବାକି ହେ ଟାଇମ୍ରେ ମୋର୍ ଭାଇ ଥିଲା। ଯେତେବେଲେ ଆମର୍ ନିକେ ଭଲ୍ ଦିନ ଆସ୍ଲା ନା, ଯେତେବେଲେ ଆମେ ଅଭାବରୁ ଟିକେ ବାହାରିଲୁଁ, ହେ ଟାଇମ୍ରେ ମୋର୍ ଭାଇ ହିଁ ନାଇଁ ଥାଇ, ଯେନ୍ଟାକି ମତେ ବହୁତଟେ ବହୁତଟେ ଅଙ୍କରେସି, ବହୁତଟେ ବାଧସି ପୁରା। ଆଉ ଯେତେ ମତେ ଲାଗ୍ସି କି କାଶ ଭଲ୍ ଯେତେବେଲେ ଆମେ ଅଛୁଁ ହେତ୍କି ବେଲେ ମୋର୍ ଭାଇ ବି ଥିତା। ଯେତେବେଲେ ଦୁଃଖର୍ ଟାଇମ୍ ଥିଲା, ଯେତେବେଲେ ଆମେ ଅଭାବରେ ଚଲୁଥିଲୁ, ହେ ଟାଇମ୍ରେ ମୋର୍ ଭାଇ ମୋର୍ ସାଙ୍ଗେ ଥିଲା। ବାକି ଯେତେବେଲେ ଭଲ୍ ଦିନ ଆସ୍ଲା କିନି, ସେ ଆମର୍ ସାଙ୍ଗେ ହିଁ ନାଇଁ ଥାଇ। ତ ହେଥିଲାଗି ବହୁତ ଖରାପ ଲାଗ୍ସି ମତେ। ତ ହେନ୍ତା କଥା ଏ, ହେଥିଲାଗି ମୋର୍ ପଢ଼ା ଲେଖା ସବୁ ଖରାପ ହେଇଗଲା, ବର୍ବାଦ ହେଇଗଲା। ସ୍କୁଲ ଯିବ, ସ୍କୁଲରେ ଯଦି ପିକନିକ୍ ଅଛି, ଏତ୍କି ଏତ୍କି ଟଙ୍କା ଚାନ୍ଦା ଆନବ କହିବେ କିନି ବେଲେ ସେ ଚାନ୍ଦାର ପଇସା ବି ଆମର୍ ନାଇଁ ଥାଏ। ତ କେନ୍ସି ଜିନିଷଟା ମାନେ ମନ୍ ନାଇଁ ଲାଗେ। ଆଉ କେବେ ତ ଆମେ ଖାଇବାର୍ ପିଇବାର୍ କି ପଇସା ପତର୍ ବି ଧରିକିରି ନାଇଁ ଯାଉଥାଇ କି ଟିଫିନ୍ ବି ନେଇକିରି ନାଇଁ ଯାଉଥାଇ। ସବୁ ଛୁଆମାନେ ମାନେ ଖାଇ ଛୁଟିରେ ଖାଏସନ୍ ପିଇସନ୍, ବାହାରେ ଗୁପଚୁପ୍ ଠେଲା ସବୁ ଜିନିଷ୍ ହେଇଥିସି, ବାକି ଆମେ କେବେ ବି ନା ଖାଉଥାଇ, ଆମେ ଏନ୍ତି ଥିଲୁ। ଆଉ ହେଟା ବହୁତ ଦୁଃଖ ଲାଗ୍ସି ହେ ଜିନିଷ୍ ମାନେ ସୋର୍ କଲେ। ଆଉ ହେଥିଲାଗି ମାନେ ଅଭାବ କାଣା ହେଇଛି କିନି ମୁଇଁ ପୁରା ବଢ଼ିଆ ସେ ଜାନିଛେଁ। ହେଥିଲାଗି ମୁଇଁ ଚେଷ୍ଟା କର୍ସି କି ମୋର୍ ଛୁଆମାନଙ୍କୁ ହେନ୍ତା କେବେ ନାଇଁ ହଉ, ଲାଗି ପଟି କରି। ହେଥିଲାଗି ମୁଇଁ ଦିନ୍କେ ରାଏତ୍ ସବୁ ଜିନିଷ୍ କାମ୍ କରିକିରି ମୋର୍ ମେହନତ କର୍ସି। ଆପଣମାନଙ୍କନୁ ହେଥିଲାଗି ମୁଇଁ ଟିକେ ସପୋର୍ଟ ବି ଚାହେଁସି। ଆଉ ଆପଣମାନଙ୍କୁ ନିନ୍ଦା ବି ନାଇଁ, ଆପଣମାନେ ବହୁତ ସପୋର୍ଟ କରିଛନ୍ ମୋର୍, ଏନ୍ତା ଆଗ୍କେ ବି ସପୋର୍ଟ କରିଥିବେ। ଆପଣମାନେ ବତାବେ ନେକ୍ସଟ ଭିଡ଼ିଓ କେନ୍ ଟପିକ୍ରେ କର୍ମାଟା। ମୁଇଁ ବତାମି ମୋର୍ ସବୁ ଲାଇଫ୍ର ଷ୍ଟୋରି, ଆପଣମାନେ ଜାନିଛନ୍ ହେଲେ ବି ଆଉ ବତାମି। ଆପଣମାନେ ବସ୍ ମୋତେ କମେଣ୍ଟ କରିବେ।
ଫ୍ରେଣ୍ଡସ୍, ଇହାଦେ କିନି ନାସ୍ତା ପତର ସରଲା ଆଉ ଟାଇମ୍ ହେଇଗଲାନ 11:30। ବାବୁକେ ଏଇଟା ମୁଇଁ ଯାଉଛେଁ ଖେଲୁଥିବା ଶୁଏଇ ଦେବି। କେତେ ନାଟକ କରୁଛି ଯେ ନାଇଁ କହନ। ମୁଇଁ ଉଠିଯିବି କି ମୋର୍ ମାନେ ମୁଇଁ ପଲଙ୍କରେ ଶୋଇଥିମି କିନି ବୋଲେ ମନକେ ମନ ଶୋଇକିରି ଖେଲୁଥିବା, ମୋର୍ ଉପରେ ଚଢୁଥିବା, ନାଚୁଥିବା। ହେଁ, ଆମେ ଯେତେବେଳେ ଟିକେ ଉଠିଲା ଆମେ ତାର କରବିନି, ପୁରା ରେଡି ହେଇଯିସି ଆଇବାର୍ ଲାଗି ମନିକେ। ଦେଖୁଛେ, ହସି ପକଉଛି ଯେ। ତ କପଡ଼ା ଲତା ମାନଙ୍କୁ କିନି ମସିନ୍ ଥି ଲଗେଇ ଦେଇଥିଲି ପୁରା କେତନିଟେ ବଡ଼ ବଡ଼ଟା ମାନେ ଯାଉଛି। ଇହାଦେ ଟିକେ ଧୁକା ପବନ ଦଉଛି, ଆଉ ଖରା ତ ନାଇଁ ଦେବା, ବାକି ଧୁକା ପବନ ଟିକେ ଦଉଛି, ଯାଉଛେ ସୁକାମି। ହସା ଦେଖ ତୁପୁଡୁ। ଆଉ ମୋର କୃଷ୍ଣା ଯାଇଛି ଇଆଡ଼େ ବୁଲି। ହରେ ଗୁଣିଆ ତ ଗୁଣିଆ ବୁଆ, ବାଦଲ ଟିକେ କରବା କି କିନି, ଆମର ଇନ ଗୁଣିଆର କମି ନାଇଁ ନରି ବୁଆ। ଓହୋ, ହସା ଦେଖ ଏଇଟା ଇଠି ବୁଲ୍ଲୁର, ଆମର ଟେକରାମର, ଇତାର ନା ଟେକରାମ ହେ, ଟେକରାମ ବିଟୁ ଟେକରାମ। ଚલો କିଛି ବି ହଉ, ମୋର ଦୁଇ ଛୁଆ ମାନଙ୍କର ନାଁ ନେଇକେ ଟିକେ ଭଗବାନଙ୍କର ନାଁରେ ଅଛି ତ ମତେ ଭଲ ଲାଗ୍ସି। ସେ ମହାପ୍ରଭୁକୁ ଡାକ ନା ଡାକ, ଛୁଆ ମାନଙ୍କର ନାଁ ଡାକିଲେ ନେଇକେ ମହାପ୍ରଭୁକୁ ଡାକଲା ବାଗିରେ। ତ ଚାଲୁନ୍ ଫିର୍ ମୁଇଁ କପଡ଼ା ଲତାକେ ଶୁଖେଇ ନେସି, ବେଟା ଖେଲୁ ଥାକା ତୁଇ ନ।
ବ୍ଲଗିଂ ସାଙ୍ଗେ ସାଙ୍ଗେ ଏଇ ଟପିକ୍ଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଆଉ ଆଗ୍କେ ଫେର୍ ଆଉ ବି ବହୁତ ଭଲ୍ ଭଲ୍ ମାନେ ଷ୍ଟୋରି ମାନେ ଆପଣମାନଙ୍କୁ ବତାମି, ରିଅଲ୍ ଷ୍ଟୋରି ଯେନ୍ଟାକି ମୋର୍ ଲାଇଫ୍ର। ତ ବାସ୍ ଏଇଟା ଥିଲା। ଆଉ ଦେଖ, ଏଇଟା କପଡ଼ା ଲତା ମାନେ ମସିନ୍ରେ ଲଗେଇଥିଲି, ତ ସବୁ ମାନେ ସଫା ହେଇଯାଇଥିଲା ନ, ଆଉ ଶୁଖାବାରଟା ବି ଦେଇ ଦେଇଥିଲି, ଶୁଖି ବି ଯାଇଛି ଅଧାତିଆ। ତ ଏଇଟାକି ମୁଇଁ ଇହାଦେ ସବୁ ଏଇଟା କରିଦେମି ଆଉ ଶୁଖେଇ ଶୁଖା ଦେମି। ଧୁକା ପବନ ବନେ ଟିକେ ଧୁକା ଆଉଛି, ଖରା ବିଲକୁଲ ନା କରବାର୍, ବାକି ଧୁକା ବଢ଼ିଆ ଦଉଛି। ତ ଏଇଟାକି ଶୁଖେଇ ଶୁଖା ଦେଲେ ଟିକେ ଧୁକା ପବନ ପାଇକିରି ହେଲେ ଟିକେ ହେଲେ ଶୁଖବା। ପୁରା ବିରବିତା ଲାଗଲାନ। ଆଉ ଇଟା ମାନେ କିନି ଏସିର ବ୍ଲାଙ୍କେଟ୍ ମାନେ ଟିକେ ଟିକେ ଥଣ୍ଡା ଲାଗ୍ବା ହେଲେ କିନି ଇଟା ମାନେ ଉଢ଼ଲେ ଭଲ୍ ଲାଗ୍ସି। କମଲ୍ ମାନେ ଟିକେ ବେଶୀ ଗରମ ଲାଗ୍ସି, ତ ହେଥିଲାଗି ଇଟା ମାନେ ମୁଇଁ ବହରେଇଛେଁ। ଆଉ ଏଇଟା ମାନେ ସବୁ କିନି ମାନେ କାଣା କହେମି, ଆଉ କ୍ରିଷ୍ଣା ଶୁଶୁ କରିଦେଇଥିଲା, ଯେନ୍ଥିର୍ ଲାଗି ମତେ ସବୁ କାଚବାର୍କେ ପଡ଼ଲା, ନାଇଁ ତ କେଚରା ବିଲକୁଲ ବି ନାଇଁ ହେଇଥାଇ।
ତ ଏଇଟା ଶୁଖେଇ ଶୁଖା ଦେମି, ଆଉ ତାପରେ ରନ୍ଧା ବଢ଼ା ବି କରବାର୍ ଅଛି। ଆଉ ତାପରେ ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।